ବାହାରିଲେ ବଳା ମୋଦି ବାଉଳା। ଆଗ ହସ୍ତରେ ହସ୍ତରେ ଜାକି ପୋଥି ପାତି ସେ ଦ୍ୱିଜପତି ବାହାର ହେଲେଣି ଝଟତି ସେ ଦ୍ୱିଜପତି। ଆଗୋ ଡାକନ୍ତି ରାଜନ ବ୍ରାହ୍ମଣେ ବହନ। ଆହା ଦୈବ ଦୈବ ସୁମରିଣ ନୀତି ସେ ଦ୍ୱିଜପତି ବାହାରେ ବ୍ରାହ୍ମଣ ସମ୍ପତ୍ତି ସେ ଦ୍ୱିଜପତି। ଆଗ ଦ୍ୱାରେ ପହଞ୍ଚିଲେ ବ୍ରାହ୍ମଣ ଦେବଳା କହିଲେ ଶୁଣ ମୋ ବାଣୀ,
ନମସ୍କାର କରୁ ଛନ୍ତି ଦଣ୍ଡଧର, ଶୁଣ ହେ ପୁରୋହିତ।
ଆଜ କାହିଁକି ଡାକିଲ ସଭାକୁ ଯେ ଭଲ ଫେରି କହିବେ ଆପଣ, ଫେରି କହିବେ ଆପଣ ଦଣ୍ଡଧର।
ଆହା
ଆହା କି କାର୍ଯ୍ୟ ପଡ଼ିଲେ ଡାକୁଅଛ ଭଲେ, କିମ୍ପାଇ କଲ କରା, ମୁଁ ତ ବୁଢ଼ା ଲୋକ ଚାଲି ନ ପାରଇ।
ପୁରୋହିତ,
କାହିଁକି ଡାକିଲ ମତେ?
ହେ ଶିବଙ୍କ ଦୟାରେ କନ୍ୟା ହେଲା ଜନ୍ମ, ହୋଇଥିଲି ଅପୁତ୍ରିକ।
ହଁ,
21 ଦିନରେ ତାର ନାମ ଦେବ।
ଏ ନାମକୁ କାରଣ ଦେଖ ଦ୍ୱିଜବର ଦ୍ୱିଜବର ବସି କରନ୍ତୁ ପ୍ରତ୍ୟକ୍ଷ ଦ୍ୱିଜବର। ବସରେ ବାପା ନା ଲେଖିବି ପରା ତମର। ବସ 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 ବସ। ଆରେ ବାପା, ଆରେ ପୁଅ, ରଜା ପୁଅ, ମୋ ଠଙ୍ଗାଟା ଧ,
ଓ ହଁ ହଁ, ଧରିଛି।
ସେକେଣ୍ଡ ଥୋଇଦେ, କିଏ ନେଇଯିବ ବାପା।
ହେଲେ ପୁରୋହିତ, ନମସ୍କାର ନମସ୍କାର ନମସ୍କାର।
ଓ ବାପା, 8ଟା କିଳା ଭିତରକୁ ଯାଅ, ଗୋଟେ କିଳା ପଦା ରହୁରେ ବାପା।
ହଁ, ଆପଣ ମୋର କୁଳ ପୁରୋହିତ।
ହଁ,
ମହାରାଜା, ପୁରୋହିତକୁ ଆଉ ବସିବାକୁ ଆସନ ଦଉନ।
ହଏ ପୁରୋହିତ, ଆପଣଙ୍କୁ ଯଦି ଗୋଟେ ପିଢ଼ାରେ ଦେବି କୋଉଥିରେ ବସିବେ?
ଆମେ ଗାଣ୍ଡିରେ ବସିବୁ,
ଯଦି ଗୋଟେ ସପଡ଼ି ଦେବି କଣରେ ବସିବେ?
ଛପରେ ବସୁ,
ଗାଣ୍ଡିରେ।
ଯଦି ଗୋଟେ ଅତନ୍ତା କିଳାରି ଦେବି କୋଉଥିରେ ବସିବେ?
ସେଇଟା ନାଇଁ, ସେ କଥା ନାଇଁ ବାପା।
ଆରେ ମୋର ପଦ୍ମାବତୀ ଗର୍ଭରୁ ସୁନ୍ଦର ସନ୍ତାନ ଗୋଟିଏ ମହାଦେବଙ୍କର ବରରେ ଜାତ ହେଇଛି।
ହଁ, ଭଲ ହେଇଛି, ଭଲ ହେଇଛି ମା।
ନାମକରଣ କଣ ବୋଲି ଡାକିବା?
କଣ ଡାକିବ ଜାଣିନ?
ହଁ,
ଆଉ ଖଡ଼ି ପାଞ୍ଜି ପକେଇଲେ ନା, ଖଡ଼ିଟା ମୁଁ କାଢୁଛି, ଥାଉ ନା, ଭିତରୁ ଭିତରୁ କାଢି, ଭିତରୁ ବାପା।
ମୁଁ ଆଜି ପକେଇଲି ଖଡ଼ିଟା।
ଏ ପୁରୋହିତ, ଏ ମହାରାଜା ପୁରୋହିତ ଦିନ ବଜାକୁ ମୁଁ ପଚାରୁଛି।
ହଇକେ। କଣ ପଚାରୁଛ?
ସେ ସନ୍ତାନକୁ 21 ଦିନ ହେଲାଣି, କାହିଁ ସେ କେତେ ଖାଇବା ପାଇଁ ମନ ପକଉନି ତ?
ସିଏ ଖାଇବ ଯେ ରାତିରେ ଖାଇବ, ଦିନରେ ଖାଉନି।
ହଁ।
ରାତିରେ ଜଣା ପଡ଼ିବନି ତ ଖାଇବି କିଏ ଦିନରେ ଆଉ।
ନାଇଁ ହେ ପୁରୋହିତ, ତମେ ଆସିବ ବୋଲି କହିବାରୁ ମୁଁ ଆକୁ ଆଗଟା ଖୁଏଇ ଦେଇକି ଆଣିଛି। ହଁ, ପେଟ ଭରି କରିଦେଇଛି।
ହେଲେ ପୁରୋହିତ, ନାମକରଣ ଦେଖନ୍ତୁ।
ଆଜ୍ଞା। ବାପା, ଟିକେ ସମ୍ଭାଳିଲେ ସିନା ଦେଖିବି। ଆରେ ବାପା।
ଓ।
ଏ ମା, ବ ବ ବ ବ, ନା ଦେଖୁଛି ବ, ଏବେ ବିଚାର କରନା। ଓମ୍ ମର୍କଟେଶ୍ୱରାୟ ନମଃ, ଓମ୍ ମର୍କଟେଶ୍ୱରାୟ ନମଃ, ଓମ୍ ମର୍କଟେଶ୍ୱରାୟ ନମଃ। ହରେ ବାପା।
ହଁ।
ତମର ଏଇଠି ଶିବ ମନ୍ଦିର ଅଛି?
ହଁ, ମର୍କଟେଶ୍ୱର ଅଛନ୍ତି।
ହେଲେ ଏଇ ପିଲାଟା ମର୍କଟେଶ୍ୱରୀଙ୍କର ଆଉ ସେଇନୁ କହୁନୁ ବାପା।
ଈଶ୍ୱରଙ୍କ ଦୟାରେ ଜନ୍ମ ହେଇଛି। ହେଲେ କୋଉ କୋଷ୍ଠୀରେ ଜନ୍ମ ହେଇଛି ଦେଖୁନାହାନ୍ତି?
ସେ କୋଷ୍ଠିଟା ଏବେ ଆଉ ଦେଖିବାନି ବାପା।
ହଁ।
ସେ କୋଷ୍ଠିଟା ଦେଖିବା ହେଲା ଆଉ କହିପାରିବାନି।
ହେଲେ କନ୍ୟାର ନାମଟି କଣ କରିବା?
ମର୍କଟେଶ୍ୱରୀ।
କାହିଁକି ନା ମର୍କତକୁ ଜିଣି ତାର ରୂପବର୍ଣ୍ଣ।
ମାତ୍ର କନ୍ୟାର ନାଁ ସିନା କରୁ ବାପା, ଗୋଟେ କିଳା ଅଛି।
କଣ?
ବାପା।
ହେଲେ ତାର କୋଷ୍ଠୀରେ କଣ ଅଛି?
କୋଷ୍ଠିରେ କଣ ଅଛି ମୁଁ କହିଦଉଛି।
ହଁ।
ମାତ୍ର ମତେ କିଛି କରିବନି ବାପା।
କଣ?
ମୁଁ ବୁଢା ଲୋକ ବାପା।
କୁହନ୍ତୁ ମହାରାଜ।
କିଛି କହିପାରିବି ବାପା।
ହଁ। ହଁ।
ମୁଁ ବୁଢା ବ୍ରାହ୍ମଣ ତ ମୁଁ କିଛି କହିବୁନି।
କହିପାରିବେନି?
ମାତ୍ର ତମ ପିଲା ଗୋଟେ ଲୁଚେଇକିରି କରିବ ବାପା।
ହଁ। ମାନେ କଣ? କଣ କରିବ? ଖୋଲିକରି କୁହ ପୁରୋହିତ। ହେ ଗାଗର୍ଭ ଋଷି, ଖୋଲିକିରି କୁହ। ହମିଂ ହଉଛି ଟିକେ ଦୂରରେ।
ହେଲେ ଆପଣ ଖୋଲି କହିଲେ ମତେ କିଛି କରିବନି ତ?
ନାଇଁ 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 ନାଇଁ।
ଆପଣଙ୍କର
ହଁ।
ଝିଅ ଲୁଚେଇକିରି ଗୋଟେ ଘଇତା କରିବ।
ହଁ। ଏ ଦ୍ୱିଜବର, ଏ କି ଅନ୍ୟାୟ କରିଲ ହେ, ଆହେ ଦ୍ୱିଜବର, କନ୍ୟାର କୋଷ୍ଠୀ ଲଗ୍ନ ହେ ଦେଖିଲ ଏଥର। ଭଲ କହିଥିଲେ ଦିଅନ୍ତେ କେତେ ଧନ।
ବାପରୁ ପାଣି ଭାଇ ପଡିଲା। ପାଣି ଭାଇ ପଡିଲା।
ଭଲ କହିଥିଲେ ଦିଅନ୍ତି କେତେ ଧନ।
ମୁଁ କଣ କରି ସେ ତ ହେଲା ଚିନ୍ତା ମତେ।
କାହିଁକି ମତେ ତୁମେ ହେ ଦେଲ ସନ? ଆହେ ଦ୍ୱିଜ ବର ଶୁଣ, ନ କରେ ଆଜି ମାନ୍ୟ।
ହେ ଦ୍ୱିଜବର, ନମସ୍କାର ନମସ୍କାର ନମସ୍କାର।
କିଏ ଦିତ ବର? ଆଉ ସିନ୍ କହୁନ ଖଣ୍ଡା ଧରି ଗୋଡଉଛ ପୁଅ।
ବ୍ରାହ୍ମଣ ବୋଲି ନହେ ତିନୋଟା ଅକ୍ଷର, ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର।
ଆହା।
ହେ ଦ୍ୱିଜବର, ସତ୍ୟ ନିରାଟ ସତ୍ୟ।
ସତ୍ୟ ନିଶ୍ଚିତ। ଇଏ ଶୁଣନ୍ତୁ ରାଜନ, ଏବେ ଦେଉଅଛି କହି ମୋର କଥା, ଅନ୍ୟଥା ଯେ କେବେ ହେବ।
ହେ ଡଗର, ୟାକୁ ବନ୍ଦିଶାଳେ ରଖ।
ଡଗର ଏ ବନ୍ଦିରକୁ ଠିଆ ନଥିବ
ସତ କିମ୍ବା ମିଛ ଆମେ ଜାଣିବା ଅବଶ୍ୟ।
ତମର ଇଏ ଡଗର ଆମ ପାଖକୁ ଆଉନି
ଡଗର, ଏ ଡଗର, ୟାକୁ ବନ୍ଦିଶାଳେ ରଖ।
ମୋର ଥ।
ଯଦି ପ୍ରକୃତ ହେବ ମୋର କନ୍ୟା ଚୋରା ପ୍ରେମର ଏ ବିରୋଧୀ, ତେବେ ଆମକୁ ପାପ ଲାଗିବ ମସ୍ତକ ଦେଲେ କାଟି। ବାବୁ ସେଦିନ ଦଣ୍ଡଧର ମନରେ ଭାବିଲେ, ବନ୍ଦିଶାଳରେ ନେଇ ନ ବିପ୍ରକୁ ରଖିଲେ,
ଆହା।
ହଁ
ପ୍ରକୃତରେ କନ୍ୟା ମୋର କରିଲେ ବିରୋଧୀ, କାଟିଦେଲେ ମସ୍ତକ ପାପ ଯିବ ଲାଗିଟି।
ହଁ
ହେଲେ ବାପ, ଝିଅର ନାଁ ହେଲା ଆମର କେତେଶ୍ୱରୀ।
ହଁ, ମର୍କତେଶ୍ୱରୀ
ହେଲେ ଆମର ଭାଇ ଜଣେ ପଚାରିଛନ୍ତି, ଗାଣ୍ଡ୍ରି ବଳ ମୁଣ୍ଡକୁ କାହିଁ ଗଲା?
କଣ କିନି ଗଲା ଜାଣିବ।